ମ୍ୟାଡ଼ାମ ତାଙ୍କର ଠିକ୍ ଥିଲେ ରେ। ବାପା। ଦେଖିବା, ଲାଇନ୍ କନେକ୍ସନ୍ ଦିଆହେଲା। ଲାଇନ୍ ଫାର୍ଷ୍ଟ ଟାଇମ୍ ବହୁତ ଦିନ ପରେ ଭାତ ଡାଲମା ବନା ହେବ। ଦେଖାଯାଉ କେତେ ବାଟ ଯାଉଛି। ଏଥିରେ ଯଦି ମୁଁ 500 ଚାଉଳ ଆଣିଛି, 100 ଖଣ୍ଡେ ମୁନିଆ ପୋକ ଆଣିଛି। ତାକୁ ବାଛିବା ତ ମୋ ପାଇଁ କାଠିକର ପାଠ ହେଇଯିବ। ସବୁ ଯାକ ମିଶେଇ ରୋଷେଇ କରିଦେବା। ମୁନିଆ ପୋକ ବି ଭିଟାମିନ୍ ଭାବରେ ବନା ହେବ। ଆରେ ବାପା ରେ, କେତେ କେତେ ସୁନ୍ଦର ସୁନ୍ଦର ମୁନିଆ ପୋକ ମାନେ ଭାଗ୍ୟବାନ ଅବସ୍ଥାରେ ଖୁସି ହେଉଛନ୍ତି। निकलो, निकलो, यहाँ से निकलो। ଏ କାମ ନୁହଁ। ଚାଉଳ ଧନେ ବତୁର, ଚାଉଳ ନ ବତୁରିଲେ ଦେହଟା ଭଲ ଲାଗିବନି। ଭୟଙ୍କର ଚାଉଳ, ଭୟଙ୍କର ମୁନିଆ ପୋକ। ଆପଣଙ୍କ ସାଡ଼େ କ'ଣ କହନ୍ତି ମୁଁ ଜାଣିନି, ଆମର କହନ୍ତି ମୁନିଆ ପୋକ। ଦେଖନ୍ତୁ, ବହୁତ ଦିନ ପରେ ରୋଷଶାଳାକୁ ଆମେ ଆସିଛୁ ରୋଷ କରିବା ପାଇଁ, ନା ନା, ରୋଷେଇ କରିବା ପାଇଁ। ଏ ପୋକମାନଙ୍କୁ ଦେଖିଲା ପରେ ଖାଦ୍ୟ ପ୍ରତି ଆଗ୍ରହ କମି କମି ଯାଉଅଛି, ରୋଷେଇ ପ୍ରତି ମଧ୍ୟ କମି କମି ଯାଉଛି। ହେ ଭଗବାନ, ମୁନିଆ ପୋକ ରୋଷେଇ କେମିତି କରନ୍ତି ଆମ ସ୍ତ୍ରୀ ଲୋକ ଗୁଡ଼ାକ? ଏତେ ମୁନିଆ ପୋକ କେମିତି ରୋଷେଇ କରିବେ? ଭାସୁଛନ୍ତି 100, ଭିତରେ ମିଶିଛନ୍ତି 200। ପଛରେ କରି ମୁନିଆ ପୋକ ବାଛି। ଦୀର୍ଘ 22ରୁ 25 ମିନିଟ୍ ହେଇଗଲା ମୋର ମୁନିଆ ପୋକ ବାଛିବା। ଫାଇନାଲି 90% ଶେଷ ହେଇଗଲା। ବର୍ତ୍ତମାନ ଚାଉଳ ଥଣ୍ଡା ପାଣି ପଡ଼ିକି ଉଷୁମ ହେଇକି ଭାତ, ଅସନା ଚାଉଳ। ତଥାପି ଉଙ୍କୁଣିଆ ପୋକମାନେ ଆଗରେ ଡେଉଁଛନ୍ତି। ଗୋଟାଏ ଗୋଟାଏ ଉଙ୍କୁଣିଆ ପୋକ ଚୁଙ୍ଗୁଡ଼ି ଠାରୁ ବି ବଡ଼ ହେବେ। ଯାଅ, ଉଙ୍କୁଣିଆ ପୋକ ଖାଇଲେ ବି ଭିଟାମିନ୍ ତ କିଛି ମିଳିବ, କାହିଁ ନଷ୍ଟ କରିବ? ଉଙ୍କୁଣିଆ ପୋକ ଖାଇଦେବା। ଖାଇସାରି ପ୍ରଥମେ ଆମେ ଟିକେ ମୁଖବାସ ସନ୍ଧାନରେ ଦୋକାନ ପାଖକୁ ଅଗ୍ରସର କରିବା। ମୁଖବାସ ଆଣି ସାରିଲେ ତାପରେ ଯୋଜନା ହେବ, ଡାଲମା କରିବା କି ତରକାରୀ କରିବା। ଇଏ ବି ଠିକ୍ ଟାଇମ୍ରେ ମୋର ଗ୍ୟାସ୍ ବି ଜଳୁନାହିଁ। ଦେଖାଯାଉ କେତେ ସମୟ ଲାଗୁଛି। ଏକାଥରେ ଗ୍ୟାସ୍ ଲାଗିଯାଇଛି ଲାଇଟର୍। ଭାତ ବସିଲେ ଯେଉଁଦିନ ତାଙ୍କର ହେଉଛନ୍ତି ବନ୍ଧୁ, ଆମ୍ଭେ ଯିବା ମୁଖବାସ ସନ୍ଧାନରେ। ସେ ପର୍ଯ୍ୟନ୍ତ ବିରତି। ସବୁ ସାମଗ୍ରୀ ଆସିଗଲା, ରୋଷେଇ ଆରମ୍ଭ। କୋଉଠି କୋଉଠି ମୁଁ ଜାଣିନି, କିନ୍ତୁ ପରିବା କାଟିବୁ। ମୁଖବାସଟି ମୋର ବାଜ୍ୟ ଅଭ୍ୟାସ, ଯାହାକୁ ଜାଣିପାରୁନି, ଖରାପ ହେଇଗଲାଣି। ଆଳୁ କଟା ଚାଲିଛି। ବହୁତ ଦିନ ହେଲା ରୋଷେଇ କରିନାହିଁ, ବହୁତ ଦିନ ପରେ ଆଜି ରୋଷେଇ କରୁଛି। ଯାହା ଲାଗିବ, ଯାହା ଭଲ ନ ଲାଗିବ। ଆମ କଷି, ମୋ କଷି ଯାଇଛନ୍ତି ଭାଇଙ୍କ ବିବାହରେ, ସେଥିପାଇଁ ଏ କଷ୍ଟ ଆମକୁ ଭୋଗିବାକୁ ପଡ଼ୁଛି।
ଲୁଣ ପଡ଼ିନି, ଅମକ ହେଇନି, ଭଲ ଲାଗୁନି। ବହୁତ ଦିନ ପରେ ମୁଁ ରୋଷେଇ ନିଜେ କରୁଛି। ଦେଖାଯାଉ ମୋ ଡାଲମାଟା କେମିତି ହେଉଛି। ଲାଗୁଛି ଭଲ ହେବ, ତାପରେ ବି ଖରାପ ହେବ। ମୋର ଟିକେ ମନ ରୋଷେଇ କଲାବେଳେ, କାମ କଲାବେଳେ ଗୀତ ଶୁଣିବାର, କିନ୍ତୁ ମ୍ୟାଡ଼ାମଙ୍କର ଆଇଡ଼ି ଯେହେତୁ ଅଛି, ମୁଁ ଗୋଟେ ମୋ ରୋଷେଇର ଭିଡ଼ିଓ ବନାଉଛି। ପରିବା ତ କାଟିବା ଦେଖେଇ ପାରୁନି, ମୋର ଏତେ ସରଞ୍ଜାମ ନାହିଁ ଯେ ପରିବା କାଟିବାକୁ ଦେଖେଇବି। ନିଜେ ନିଜେ ଯଦି ଦେଖିବି, ଦେଖନ୍ତୁ, ହାତରେ ଦେଖିବାକୁ ପଡ଼ିବ। ପରିବା କଟା ହେଉଛି। ଗାଜର ସିମିରି ଗଲାଣି, ଦେଖିବା କେମିତି ହେଉଛି। ଛୁରୀରେ ଧାର ନାହିଁ କି ଗାଜରର କଟିବା କାପାସିଟି ନାହିଁ, ମୁଁ ସେଇଟା ଜାଣିପାରୁନି। ଯାହା ହେବ ଦେଖାଯିବ। ରୋଷେଇ ତ ଜୋରସୋରରେ ଆରମ୍ଭ କରିଦେଇଛି। ଘରେ ଆମେ ତିନି ଦୁଇ ଭାଇ ଆଉ ବାପା ଅଛୁ। ସମସ୍ତ ପରିବାର ପୁତ୍ର ପୁତ୍ରୀଗଣ ସବୁ ଯାଇଛନ୍ତି ମାମୁଁ ଘରର ବାହାଘର। ଗାଜର କଟା ସରିଗଲା। ବର୍ତ୍ତମାନ କାହା ଉପରେ ଆଶା କରାଯିବ, ଦେଖାଯାଉ। ମଟର ଛୁଇଁ କଷି ସ୍ତ୍ରୀ ଗଲେ ବୁଲିବାକୁ, ରୋଷେଇ ଯାଇଥିଲେ ଆମକୁ ଛାଡ଼ିଦେଲେ। କଷି ସ୍ତ୍ରୀଙ୍କ ବିନା ରୋଷେଇ କେତେ କଷ୍ଟ। ଆଉ ଗୋଟେ ଭଲ ଜିନିଷ ହେଉଛି, ଯେତେବେଳେ କଷି ସ୍ତ୍ରୀ ଥିବେ, ଆପଣ ସେତେବେଳେ ରୋଷେଇ କରିବେ, ଡାଇଲଗ୍ ବାଜି ବଢ଼ିଆ ଲାଗିବ। ଏ ରୋଷେଇ ସେମିତି ହେବ, ସେ ରୋଷେଇ ସେମିତି ହେବ, ସେ ରୋଷେଇ ସେମିତି ହେବ। କାହିଁକିନା ଯୋଗାଡ଼ ସବୁ ସିଏ କରିବେ, ତମେ ଡାଇଲଗ୍ ବାଜି ରୋଷେଇ କରିବେ। ନିଜେ ଯୋଗାଡ଼ କରି ରୋଷେଇ କଲାବେଳକୁ ଡାଇଲଗ୍ ବନ୍ଦ। ପରିବା କାହିଁ? ଏତିକି ପରିବାରେ ତ ଡାଲମା হবে ନା। ଥାଉ, ମଟର ରଖିବା।
ଆସିଲା ଆସିଲା, କଖାରୁ ଆସିଲା, କଖାରୁ ପରେ ପରେ ବିନି ଆସିଲା, ବିନି ପରେ ପରେ ଡାଲି ଆସିଲା।
କଖାରୁ ପରେ କଖାରୁ, କଖାରୁ, ଡାଲି, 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 କଖାରୁ, କଖାରୁ ହବ ମୋର ଡାଲମା।
କଷି ସ୍ତ୍ରୀ ଯାଇଛନ୍ତି ବାମ୍ଫ ଦେଇ, କିଛି ରଖିନାହାନ୍ତି। कहाँ कहाँ से ला ला के हूँ। ये कखारू किन के लाया, ये मांग के लाया, ये भी मांग के लाया, कुछ नहीं था। ଆଜି ହାଟକୁ ଯିବି ପାହିବା କି। ବର୍ତ୍ତମାନ ବ୍ରେକ୍ ଟାଇମ୍, ପଖାଳ। ପଖାଳ, ଖଟା, ଟମାଟର ଚକଟା। ହଁ, ଦେଖିବା, ରିସିଭ କାଲି ସାରି ଆସିବା। ଆଉ ନା, ଶିଖିବାକୁ ପଡ଼ିବ ନା, ରିସିଭ ମାନେ କ'ଣ କରିବି ରଖିଦେବା। 25 କାଲି ଆସିବାର ଚାନ୍ସ ନାହିଁ ନା। ରବିବାର ଆସନ୍ତି, ତାଙ୍କୁ ପିଲାଙ୍କୁ ଇନଫେକ୍ସନ୍ ହେଇଯାଉ, ଦରକାର ରହୁନି। ସେଇ ରହିବ 8ଟା 8 ଦିନ ପରେ ପୁଣି ଡକ୍ଟର ଦେଖା ପର। ହୁଁ। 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 ଭୟଙ୍କର ଡାଲମା ମୁଁ କରିବି। ହୁଁ, ଖଟା ଅଛି ନା, ଆଉ କିଛି କରାହବନି। କାଲିର ଆମ ଶଳାର ବାହାଘର ହଉଥିଲା କି ଖଟା ଖଟା।
ଆସିବା ଯାଏ ତମେ ଶେଷ କରିବ କଣ? ଟିକେ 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 ହାତ ମାରି ଖାଇଦବ।
ତାକୁ କିଏ ଖାଇବ ନା?
କାନା କାନା।
କାନା ଗଲା ନା, ତାର ପାଠ ପଢ଼ା ଟିଚର ଲୋକ ଯେ, ତାର ଷ୍ଟୁଡେଣ୍ଟଟାକୁ ୱେଟ୍ କରୁଛନ୍ତି। ଆଉ କଣ କଲା?
ତମେ ସମସ୍ତେ କୁଆଡ଼େ ଯାଇଥିଲେ? ବାବା, କହିଲେ କୁନା ବେସରେ ସବୁ ପକେଇକି, ମାଟି ପକେଇକି, କାଙ୍କଡ଼, ପୋଟଳ।
ଆଳୁଟା କିଛି ପରିବା ନାହିଁ, ହାଟକୁ ଯିବି ମୁଁ। ଭାଇ ଖାଲି ଆଳୁଟାକୁ କିଣିକି ଆଳୁଟାକୁ ନେଇ।
ଆଳୁଟା ଖାଇବା କଥା ନୁହେଁ। ନାଇଁ, ଆଜି ହାଟ ତ କିଛି ନାହିଁ। ମୁଁ ଶାଢ଼ୀ ପିଆଜ ଦେଲା ପଛେ।
ସେଠୁ ଦେଖିଲା ବେଳକୁ ଟମାଟର ନାହିଁ। ତାହେଲେ କଣ ଏଇ ଭଣ୍ଡା ସନ୍ତୁଳା କଣ କରିବି? ଏଡ଼ିକି ଟିକେ ନାକୁ କହିଲା ଆଜି ଆଡଜଷ୍ଟ କରିଦେବା। ଆଉ ସନ୍ତୁଳା ଭାତ ଆଉ ଗୋଟେ ପକେଇ ଦେଇଛି, ପେଟଟା କାଇଁ ଖରାପ ନାହିଁ, ଭଲ ନା ସେ ପକେଇକି ଖାଇଦେଲେ ମୁଠାଏ ଯିବ। ଆଉ ଠିଆ ହେଇକି କେମିତି ସବୁ କରିବେ ମୁଁ ଜମା ବସିକି କରିବି, ସବୁ କରିପାରିବି। ଏ ଯୋଉ ଗ୍ୟାସ୍ ଉପରେ ଠିଆ ହେଇକି କରିବା ମତେ ଭାରି କଷ୍ଟ।
ଠିଆ ହେଇକି ନା ବସି କରିବନି?
ନା, ମୁଁ ବସିକି ତ କରିକି ମୋ ନାକେ ଦମ ହେଇଛି କଟକରେ, ସେ ମାନା ଭଲ କରୁଛି। ମୁଁ କହିଲି ନା, ମୁଁ ଗ୍ୟାସ୍ ତଳକୁ ଆଣିବି, ମୁଁ ସକାଳ କରିବି। ମୁଁ ଠିଆ ହେଇପାରିବିନି, ମୁଁ ନିଜେ ଠିଆ ହେଇପାରିବିନି, ମୋର ଏ ସାଇଡ୍ କଣ ହେଇଯାଉଛି ଯେମିତି ଛାଡ଼ିଯାଉଛି। ଟୁକୁନା, ଟମାଟର କଣ ହେଲାଣି? ଯାଇଥିଲ ଟୁକୁନା? ହେଲାଣି?
ହେଇନି।
ଆମର କଷି
ତା ଟମାଟର ଟମାଟର କରିନି।
କଞ୍ଚାଳିଆ ଟମାଟର ଭଲ ଲାଗେ, ପୋଡ଼ା ପୋଡ଼ା ଟିକେ ଭଲ ଲାଗେ।
ବର୍ତ୍ତମାନ ପଡ଼ିବ ତେଲ।
ତାପରେ ଫୁଟଣ, ତାପରେ ଲଙ୍କା, ତାପରେ ପିଆଜ, ଆଉ ତାପରେ ପାନ ଖୁଆ ପାଟିରେ। ଆଲୋ ଦେ, ଆଲୋ ଭାଇ, ସିଏ ମୋବାଇଲରେ ବି ସୁଟିଂ କରୁଛ ମାନେ କେମିତି ମୁଁ ଅନଉଛି, ମୁଁ କହିଲି ଇଏ ସିସି କ୍ୟାମେରା ଲଗେଇଛନ୍ତି ନା କଣ?
ଜମେଇ ହବ।
ଫୁଟଣ ପକା, ତାପରେ ଲଙ୍କା ପକା, ତାପରେ ପିଆଜ ପକେଇବ।
ଫୁଟଣ ପଡ଼ିବ।
ଆଉ ଜିରା।
ହୁଁ।
ପଞ୍ଚ ଫୁଟଣଟା ଭଲ ବାସ୍ନା।
ମତେ ଭଲ ଲାଗେ।
ହାଁ?
ଇଏ ପୁରା ବାରିଆ ଡାଲମା, ଏଥିରେ ପଡ଼ିବନି ଫୁଟଣ।
ଖାଲି ଜିରା ପକେଇଲେ ପୁରା ବାସ୍ନା হয় ପଞ୍ଚ ଫୁଟଣଟା।
ଇଏ ଇଏ ମେଥି ଜିରା କୁଆଡ଼େ?
ଜିରାଟା
ଡବା ଥାକ କରିଦେଇଛନ୍ତି, ସେ କୋଉ ଡବା ମୁଁ ଚିହ୍ନି ପାରୁନି।
ଦେଖୁନା କୋଉଠି ଭଲ କେତେ ଡବା, ତା ଅପେକ୍ଷା ଲେଖିଦବା ଏଇଟା ଜିରା ଏଇଟା।
ସେ ଲେଖୁନାହାନ୍ତି ବା। ଏ କଷି ସ୍ତ୍ରୀ ସାଡୁ ଯାଇନି ଯେ ମୋର ଡାଟା ବଜେଇ ଦେଇଛି।
ଏଟା ସିମ୍ କରିଦିଅ, କରିଦିଅ ନା, ସିମ୍ କରିଦିଅ, ତାତି ଯିବ ତେଲ ବେଶୀ କରି କୁଡ଼ି ଗଲେ ସେଟା
ତାତିଲେ କିଛି ନାହିଁ ନା।
ତମେ ତ ଦୁନିଆ ଡବା କାଇଁ? ଛୋଟ ଡବା ଦେଖୁନା, ସେଟା ତମେ ଛୋଟ ଡବା ଖୋଜିଛ।
ମୋ କଷି ଅଛି ଆଉ ମୋ କଷି ସ୍ତ୍ରୀ ରଖିଥିବ ମାନେ ତମେ ଖୋଜୁଥିବ ଆଉ ଏଥିରେ ନାହିଁ। ଏଗୁলো କଷି ସ୍ତ୍ରୀ କୁଆଡ଼େ ଗଲୁ ଏ? ମୋ ହାତ ତିଆରି ଭାତ ଡାଲମା। ଦେଖିବା ଟେଷ୍ଟ କେମିତି ହେଇଛି। ଟେଷ୍ଟ ଟେଷ୍ଟ। ଭାତ ଯାଉ, ଭାତ ମୋର ଯାଉ ହେଇଯାଇଛି। ଡାଲମା, ଭାତ ଯାଉ, ଡାଲମା କେମିତି ଲାଗୁଛି? ଭାତ ଯାଉ ହେଇଯାଇଛି। ଭାତ ଯାଉ, ଡାଲମା ସୁପର।
ଆଳୁ ବଘରା। ସବୁଠୁ ବଡ଼ ଦୁଃଖର ବିଷୟ, ଦୁଃଖର ଘଟଣା ହେଲା ବାସନ ମାଜିବା। ରୋଷେଇ କଷ୍ଟ, ତାଠୁ ବଡ଼ କଷ୍ଟ ଦୁଃଖ।